ଡେଲାଙ୍ଗ - ପିପିଲି ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ଥାଏ। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗ ପରେ ଡେଲାଙ୍ଗ ପିପିଲିରେ ଉପନିର୍ବାଚନ ହେବାକୁ ଯାଉଥିବା ବେଳେ ଏବେ ଜୋରଦାର ଚାଲିଛି ପ୍ରଚାର ପ୍ରସାର। ଆଜି ଡେଲାଙ୍ଗ ବ୍ଲକର ସୁଜନପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଗାଁ ଗାଁ ବୁଲି ଲୋକଙ୍କଠାରୁ ଭୋଟ ଭିକ୍ଷା କରୁଥିବା ବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଗାଁ ଗାଁ ବୁଲି ଲୋକଙ୍କଠାରୁ ଭୋଟ ଭିକ୍ଷା କରିଥିଲେ। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସେମିତି କିଛି ମୁଦ୍ଦା ନାହିଁ, ଅଲରେଡ଼ି ବହୁତ ଡେଭଲପମେଣ୍ଟ କାମ ହେଇଛି। ବାପା କାମ କରିଥିଲେ ବୋଲି ଲୋକମାନେ ତାଙ୍କୁ ଭୋଟ ଦେଇକି 7 ଥର ବିଧାୟକ କରିଛନ୍ତି। ମୋର ପ୍ରଥମ ଲକ୍ଷ୍ୟ ରହିବ ବାପାଙ୍କର ଦେହାନ୍ତ ପରେ ଯେଉଁ କାମ ଗୁଡ଼ା ବନ୍ଦ ହେଇକି ରହିଛି ତାକୁ କେମିତି କମ୍ପ୍ଲିଟ୍ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ 68 କ୍ରୋଡ଼ର ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି ତାକୁ କେତେ ଜଲ୍ଦି କମ୍ପ୍ଲିଟ୍ କରିବା ମୋ ପ୍ରଥମ ଲକ୍ଷ୍ୟ ରହିବ।
ମୁଖ୍ୟତଃ କେଉଁ ଦିଗରେ ଅଧିକା ଉନ୍ନତି କରିବା ପାଇଁ ଆପଣ?
ଓଭରଅଲ୍ ସବୁ ସେକ୍ଟରରେ ମୁଁ ଫୋକସ୍ ଦେବି ଏବଂ ଲୋକମାନଙ୍କ ପାଖକୁ ଯାଉଛି, ତାଙ୍କ ସୁବିଧା ଅସୁବିଧାରେ ସାଥୀ ହେଇକି ରହିବି। ଯେମିତି ତାଙ୍କର ଏକ୍ସପେକ୍ଟେସନ୍ ଅଛି କି ବାପା ଯେମିତି ତାଙ୍କୁ ପାଖକୁ ଯାଉଥିଲେ, ତାଙ୍କୁ ଯେତିକି ଭଲ ପାଇବା ମିଳୁଥିଲା ସେତିକି ମୋତେ ଭଲ ପାଇବା ଦେଇଛନ୍ତି ଏବଂ ତାଙ୍କର ସେ ଯେଉଁ ଭଲ ପାଇବା ଏବଂ ଆଶୀର୍ବାଦ ମୋ ପ୍ରତି ଅଛି, ମୁଁ ତାକୁ କେବେ କମ୍ ହେବା ପାଇଁ ଦେବିନି।
ଗୋଟେ ଛୋଟ ଲାଷ୍ଟ କୋଶ୍ଚିନ୍ ଆଉ ଗୋଟିଏ ପଚାରିବି ଆପଣଙ୍କୁ, ଯେତିକି ବାପାଙ୍କ ଉପରେ ଆସ୍ଥା ଭରସା ଥିଲା ଆପଣଙ୍କ ଉପରେ ସେତିକି ରହିଛି ତ ନିର୍ବାଚନ?
ଆଶା ତ ଅଛି, ଭରସା ତ ଅଛି, ବହୁତ ଭଲ ପାଇବା ମିଳୁଛି ଏବଂ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଏ ବାଇ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ କରିବୁ।